ହାଟରେ ବସିଛି ଛନଛନିଆ ଶାଗ। ଯିଏ ଆସୁଛି ସିଏ ଘଡ଼ିଏ ଚାହୁଁଛି ଆଉ ଶାଗ ବେଳାଏ ବ୍ୟାଗରେ ପୂରେଇ ନେଉଛି। କୋଶଳା, ପାଳଙ୍ଗ, ସୋରିଷ, ମେଥି ପରି ଭିନ୍ନ ଭିନ୍ନ ପ୍ରକାରର ଶାଗର ମେଲିଛି ପସରା। ଆଉ ଏ ଯିଏ ଶାଗ ବିକୁଛନ୍ତି ତାଙ୍କ ବିଷୟରେ ଜାଣିଲେ ଆପଣ ବି ଚମକି ପଡ଼ିବେ, କାରଣ ଏ ଶାଗ ବେପାରୀ ଜଣକ ହେଉଛନ୍ତି ଜଣେ ବିସିଏ ଛାତ୍ର, ଯିଏକି କଲେଜରେ ପାଠ ପଢ଼ିବା ସହିତ ହାଟରେ ବିକ୍ରି କରୁଛନ୍ତି ଶାଗ। ଆଉ ସେଥିରୁ ଯେଉଁ ଦୁଇ ପଇସା ରୋଜଗାର ହେଉଛି, ସେଥିରେ ନିଜେ ପାଠ ପଢ଼ିବା ସହିତ ପରିବାର ଚଳାଉଛନ୍ତି ବିସିଏ ଛାତ୍ର ଡମ୍ବୁରୁଧର ମାଳି। ବାଡ଼ିରେ ଫଳିଛି ମେଞ୍ଚା ମେଞ୍ଚା ଶାଗ, ଆଉ ତାହାକୁ ହାଟରେ ଏମିତି ବିକ୍ରି କରୁଛନ୍ତି ଡମ୍ବୁରୁ। ଶାଗ ବିକ୍ରି କରି ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ ବଢ଼ାଇଛନ୍ତି ସହାୟତାର ହାତ। ନବରଙ୍ଗପୁର କୋଷାଗୁମୁଡ଼ା ଆସାଙ୍ଗା ଗାଁରେ ଡମ୍ବୁରୁଧରଙ୍କ ଘର। ଡମ୍ବୁରୁ ଜୟପୁର ବିକ୍ରମଦେବ କଲେଜରେ ବିସିଏ କରୁଛନ୍ତି। ଏବେ କଲେଜରେ ଆଉ ଗୋଟିଏ ସେମିଷ୍ଟାର ବାକି ଥିବାବେଳେ କେମିତି ଚାକିରି କରି ଦୁଇ ପଇସା ରୋଜଗାର କରିବେ, ସେଇ ଚିନ୍ତାରେ ଡମ୍ବୁରୁ।
ମୁଁ ବିକ୍ରମଦେବ କଲେଜରେ ପଢ଼ୁଥିଲି ଆଜ୍ଞା। ମୋ ସବୁ ସେମିଷ୍ଟାର ସରିଛି ଆଜ୍ଞା। ମୋର ସେକେଣ୍ଡ ସେମ୍ ଏଡିଏସ୍ ହେଇଯାଇଛି, ତ ସେଇଟା ସରିନାହିଁ। ତା ସରିଲା ପରେ ମୋର +3 ଲାଇଫ୍ଟା ସରିଯିବ ସାର୍। ହେଲେ ସାର୍, ମୁଁ 3ଟାରୁ 4ଟା ଯାଏଁ ଘରେ ପଢ଼ୁଛି ସାର୍। 3ଟାରୁ 4ଟା ଯାଏଁ ପଢ଼ୁଛି। ତାରପରେ 4ଟା ହେଲା ପରେ ମୁଁ ମୋର ଶାଗ ଫାଗ ଯେତିକି ମୋର ସାମାନ ଜିନିଷଟା ଆଣୁଛି, ମୁଇଁ ସବୁ ଇଏ କରିକି 5ଟା, 5ଟା ଅଧେ ହେଲା ଟାଇମ୍ରେ ତାପରେ ବାହାରିକି ମୁଁ 6ଟା ଅଧେ 7ଟା ଟାଇମିଂରେ ପହଞ୍ଚି ଯାଉଛି। ଏଇଠି ନବରଙ୍ଗପୁର ହାଟକୁ ପହଞ୍ଚୁଛି। ପହଞ୍ଚିଲା ପରେ ତାପରେ ଯାହା ବିକା ବିକି କରିକି ତାପରେ ଘର ପାଇଁ ପନିପରିବା।
ଟଙ୍କା ରୋଜଗାର କରିବା କଥା ଚିନ୍ତା କରୁ କରୁ ବାଡ଼ିରେ ଯେତିକି ଶାଗ ରହିଛି ସେତିକିରୁ କେମିତି ରୋଜଗାର କରିହେବ ସେଇ କଥା ଚିନ୍ତା କଲେ ଡମ୍ବୁରୁ। ଆଉ ଉପାୟ ଖଟାଇ ଶାଗକୁ ନେଇ ବଜାରରେ ବିକ୍ରି କଲେ ଆଉ ଟଙ୍କା ରୋଜଗାର କଲେ। ନିତି ସକାଳ ହେଲେ ଘରରୁ 23 କିମି ଦୂରରେ ଚାଲୁଥିବା ଏହି ହାଟରେ ପହଞ୍ଚି ଶାଗ ବେପାର କରନ୍ତି ଡମ୍ବୁରୁ। ଆଉ ଦିନକୁ ରୋଜଗାର କରୁଛନ୍ତି 500ରୁ 700 ଟଙ୍କା।
ଦିନକୁ ଶାଗ ଦେଖିକି ଆଜ୍ଞା, ଆମର ମିନିମମ୍ ଆମେ 1500 ଟଙ୍କା କି 1600 କି 1200 କେତେ ଏମିତି ଆଣିଥିବୁ ବୋଲେ ତ କେବେ 500 ଟଙ୍କା ଲାଭ ମିଳିବ, କେବେ କେବେ 600, 300, 250 ଏମିତି ଲାଭ ଦେଖିକି ମିଳିବ ସାର୍, ରେଟ୍ ଦେଖିକି ମିଳିବ। ଆଉ ଲାଜ କ'ଣ ପାଇଁ ଲାଗିବ ସାର୍? ଲାଜ କ'ଣ ପାଇଁ ଲାଗିବ? ଲାଜ ଲାଗିବ ନା ସାର୍। ମୋ କାମ ତ ସାର୍ ସେମିତି। ଆମେ ମାଳି ଲୋକ ସାର୍, ଆମର କାମ ଅଛି ଶାଗ ବେପାର, ତ ଆମେ ଲାଜ କ'ଣ ପାଇଁ? କୌଣସି ବେପାର ପାଇଁ ଲାଜ ନାହିଁ ସାର୍। ପଇସା ପାଇଁ, ମା ବାପା ପାଇଁ ମୁଁ କୌଣସି ଜିନିଷ ବି କରିପାରିବି, କୌଣସି କାମ ବି କରିପାରିବି ସାର୍।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାତି 3ଟାରୁ ଉଠି ଘଣ୍ଟେ ପାଠ ପଢ଼ନ୍ତି। ଏହାପରେ 23 କିଲୋମିଟର ରାସ୍ତା ଯାଇ ଶାଗ ବିକନ୍ତି। ଅପରାହ୍ନ 12ଟା ସୁଦ୍ଧା ବେପାର ସରିବା ପରେ ଘରକୁ ଫେରନ୍ତି ଡମ୍ବୁରୁ। ପାଠ ପଢ଼ିବା ସହିତ ଶାଗ ବେପାର କରି ନିଜେ ଖାଲି ପାଠ ପଢ଼ୁଛନ୍ତି ତାହା ନୁହେଁ, ବରଂ ଘର ପାଖରେ ଥିବା ପିଲାଙ୍କୁ ସନ୍ଧ୍ୟାରେ ପଢ଼ାଉଛନ୍ତି ପାଠ।
ଏବେ ବୋଲେ ତାର ମା ବାବା ଟିକେ ଅସୁବିଧା, ଡକରା ଡକରି ପୁରା ହେଲା। ତେବେ ନାଇଁ ଖର୍ଚ୍ଚ ମିଶା ଘରେ ଚଲସି, ତାର ଦିଏ ନାଇଁ ହେଇସି, ପାଠ ପଢ଼ା ଖର୍ଚ୍ଚ, ଏଇ ଖର୍ଚ୍ଚ ବୋଲିକିରି ଏ ପିଲା ମୁଇଁ ନାଇଁ ବଜାର ହାଟରେ ଯିବି ବୋଲିକିରି ଘରର ଜିନିଷପତ୍ର ଆଣିଲାନି। ଉଠବାଟା 3ଟା ଯାଏ, ଆସବାଟା 12ଟା 5ଟା ବାହାରୁ ଅଛି, 7ଟା ନବରଙ୍ଗପୁର ଖେଟଲୁନି। ଏଇ ଘଣ୍ଟେ 2ଟା ଘରେ ଗଲୁନି। ଘରେ ଯାଇକିରି ଆରି ଖାଦ୍ୟ ପିଦ୍ୟ ଖାଇକିରି ଆରି ପାଠ ପଢ଼ାପଢ଼ି କରଲାନି। 2-3 ଘଣ୍ଟା ପଢ଼ିସି ଅଛି ଆର୍ ସଞ୍ଜ ବେଲା ଟିକେ।
ତେବେ ଯେଉଁ ବୟସରେ ପିଲାମାନେ ମୌଜ ମଜଲିସ୍ କରିବାର କଥା, ସେହି ବୟସରେ ଶାଗ ବିକ୍ରି କରି ପରିବାର ଚଳାଉଛନ୍ତି ଡମ୍ବୁରୁ। ହେଲେ ପାଠ ପଢ଼ା ସରିବା ପରେ ଯଦି ସରକାରୀ ଚାକିରି ଖଣ୍ଡିଏ ତାକୁ ମିଳନ୍ତା, ତେବେ ଦୁଃଖ ଦୂର ହୁଅନ୍ତା ବୋଲି କହିଛନ୍ତି ଡମ୍ବୁରୁ। ସତରେ ଜଣେ ବିସିଏ ଛାତ୍ର ପାଠ ପଢ଼ିବା ସହିତ ବଜାରରେ ଶାଗ ବିକ୍ରି କରି ପରିବାର ଚଳାଇବା ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି।
ଯେତେବେଳେ ମୁଁ ଶାଗ କିଣିବାକୁ ଆସିଲି, ମୁଁ କୌତୂହଳରେ ତାକୁ ଯେତେବେଳେ ମୁଁ ପଚାରିଲି, ଆରେ ବାବୁ, ତୁ ତ ପାଠ ପଢ଼ିବା ଭଳିଆ ଦେଖାଯାଉଛୁ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ଏଠି କ'ଣ ଶାଗ ବେପାର କରୁଛୁ? ସେ କହିଲା ଯେ ଆଜ୍ଞା, ଏଇଟା ହେଉଛି ଆମର କୌଳିକ ବୃତ୍ତି ଏବଂ ଆମେ ଏ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ମୋ ପିତାମାତାକୁ ମୁଁ ସାହାଯ୍ୟ କରୁଛି। ସେ 23 କିଲୋମିଟର ଆସୁଛି ଏବଂ 12ଟାକୁ ଯିବା ପରେ ସେ ଘରେ ଯାଇକିରି ତା'ର ପଢ଼ାପଢ଼ି କରୁଛି।
ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।